ବେଗୁନିଆପଡ଼ା ବ୍ଲକରେ ଉଦ୍‌ଘାଟିତ ହେଲା କୃଷି ରଥ। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପତାକା ଦେଖାଇ ଉଦ୍‌ଘାଟନ କଲେ କୃଷି ରଥ। ରବି ଫସଲର କୃଷି ଭିତ୍ତିକ ପ୍ରଚାର ପ୍ରସାର ପାଇଁ ବ୍ଲକର ସମସ୍ତ ପଞ୍ଚାୟତରେ ବୁଲିବ ଏହି କୃଷି ରଥ। ଉନ୍ନତ ମାନର ଜ୍ଞାନ କୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର, ସଠିକ୍ ଭାବରେ ସାର ବ୍ୟବହାର, ମୃତ୍ତିକା ପରୀକ୍ଷା, ସରକାରଙ୍କ ଯୋଜନା, ରବି ଫସଲ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା ସହ ଏହାର ବ୍ୟବହାର ବୁଝାଇବା ପାଇଁ ବୁଲିବ ଏହି କୃଷି ରଥ। ଏଥିରେ ଏହାକୁ ସୋମବାର ଦିନ ବ୍ଲକ ପରିସରରେ ଉଦ୍‌ଘାଟନ କରିଛନ୍ତି ବିଧାୟିକା। ଏଥିସହ ଚଢ଼େୟା ଚଢ଼େୟାଣୀ ନାଚ ମାଧ୍ୟମରେ ମଧ୍ୟ ସଚେତନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ ଆଦି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।